ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, 2009 ଓ 2014ରେ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଛି ତଥା 1988 ମସିହାରୁ ଭାଜପାର ପ୍ରାଥମିକ ସଦସ୍ୟତା ରହିଆସିଛି। ଜଣେ ଶୃଙ୍ଖଳିତ ସଭ୍ୟ ଓ ଏକନିଷ୍ଠ ଭାବେ ଦଳର ସାଙ୍ଗଠନିକ ବୃଦ୍ଧି ନିମନ୍ତେ ନିରନ୍ତର ପ୍ରୟାସ କରି ଆସିଥିଲି। ସମ୍ପ୍ରତି ରାଜ୍ୟ ଭାଜପାର ଏକଛତ୍ରବାଦ ବୃଦ୍ଧି ପାଇଛି। ରାଜ୍ୟ ଭାଜପାର କିଛି ଶୀର୍ଷସ୍ତରୀୟ ନେତା କ୍ଷମତାର ଅପବ୍ୟବହାର କରି ଦଳର ପ୍ରକୃତ କର୍ମୀଙ୍କୁ ଅବହେଳା କରିବା ସହିତ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଓ ସଂଗଠନ ବିରୋଧୀ କାର୍ଯ୍ୟ କରୁଛନ୍ତି। ମହିଳା କାର୍ଯ୍ୟକର୍ତ୍ତା ଓ ବରିଷ୍ଠଙ୍କୁ ଅସମ୍ମାନ ଓ ଅପମାନିତ କରାଯାଉଛି। ପ୍ରତିବାଦ ସ୍ୱରୂପ ମୁଁ ଆଜି ଭାରତୀୟ ଜନତା ପାର୍ଟି ଦଳରୁ ଇସ୍ତଫା ସହ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ପଦ ତ୍ୟାଗ କରିଅଛି। ଏହି ମର୍ମରେ ମୋର ଇସ୍ତଫା ପତ୍ର ରାଜ୍ୟ ଭାରତୀୟ ଜନତା ପାର୍ଟି ସଭାପତିଙ୍କୁ ପ୍ରଦାନ କରି ଇଲେକ୍ଟ୍ରୋନିକ୍ସ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ଆପଣମାନଙ୍କୁ ସପ୍ରେମ ନମସ୍କାର। ଆଜି ମୁଁ ପ୍ରେସ୍ ମିଟ୍ ଡାକିବାର କାରଣ ଏଇକି ଯେ ମୁଁ ଆ ଉପରେ ନେଇକରି ଆପଣମାନଙ୍କୁ ବିସ୍ତୃତ ମୁଁ ରଖିବି ଏବଂ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପରିବେଷଣ କରିବେ ବୋଲି ମୋର ବିନତି ନେଲେ ପ୍ରଥମେ ଆପଣମାନଙ୍କୁ ମୁଁ ଅବଗତ କରାଇବି। ଏହି ପ୍ରେସ୍ ଇସ୍ତାହାର ମାଧ୍ୟମରେ ମୁଁ ରାଜ୍ୟର ଗଣମାଧ୍ୟମ ସଂସ୍ଥା ପ୍ରତିନିଧି, ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଜନସାଧାରଣ ଅବଗତ ନିମନ୍ତେ ବିନୟବନତ ଭାବେ ଅନୁରୋଧ କରି ପ୍ରଦାନ କରୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ ପ୍ରେସ୍ ବନ୍ଧୁମାନଙ୍କ ଜରିଆରେ ଏହି ପ୍ରେସ୍ ଇସ୍ତାହାର ପ୍ରଦାନ କରୁଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡ଼ଭାନୀଜୀଙ୍କ ଆଦର୍ଶ ଓ ଆହ୍ୱାନରେ ଅନୁପ୍ରାଣିତ ହୋଇ 1988 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ହିଞ୍ଜିଳିକାଟୁ ଏନ୍ଏସିର ସାଙ୍ଗଠନିକ ଦାୟିତ୍ୱ ନେଇଥିଲେ। ଉକ୍ତ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ମାତ୍ର 1.5 ଭୋଟ ହାର ଥିଲା। 1992 ମସିହାରେ ଅବିଭକ୍ତ ଗଞ୍ଜାମ ଜିଲ୍ଲା, ଅର୍ଥାତ୍ ଆଜି ଗଞ୍ଜାମ ଜିଲ୍ଲା ଓ ଗଜପତି ମିଶିକିରି ଗୋଟିଏ ଜିଲ୍ଲା ଥିଲା, ଯେଉଁ ସହରାଞ୍ଚଳ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସର୍ବମୋଟ 6ଟି ୱାର୍ଡ଼ ବିଜୟ ହାସଲ କରିଥିଲା ଏବଂ ଆମରି ନେତୃତ୍ୱରେ ହିଞ୍ଜିଳିକାଟୁ ଏନ୍ଏସିରେ ଭାରତୀୟ ଜନତା ପାର୍ଟି 4ଟି ୱାର୍ଡ଼ରେ ନିର୍ବାଚିତ ହୋଇଥିଲା ଏବଂ ମୁଁ ଯେ ନିଜେ ମଧ୍ୟ କାଉନସିଲର ମଧ୍ୟ ଭାବରେ ନିର୍ବାଚିତ ହୋଇଥିଲି ଭାରତୀୟ ଜନତା ପାର୍ଟି ତରଫରୁ। ଭାରତୀୟ ଜନତା ପାର୍ଟିର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା ଭାବେ ମୁଁ ଅବ୍ୟାହତ ରହି ନିଷ୍ଠାର ସହ କର୍ମଣୀୟ ଭାବରେ ହିଞ୍ଜିଳିକାଟୁ ମଣ୍ଡଳର ସଭାପତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଜିଲ୍ଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ଭାରତୀୟ ଜନତା ରାଜ୍ୟ କୃଷକ ମୋର୍ଚ୍ଚା ଯେଉଁ ସେଲ୍ ଅଛି ସେ କୃଷକ ମୋର୍ଚ୍ଚାର ମଧ୍ୟ ମୁଁ ରାଜ୍ୟ ପ୍ରଭାରୀ ତଥା ଜିଲ୍ଲା ପ୍ରଭାରୀ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମୁଁ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲି, ନିଷ୍ଠାର ସହ ମଧ୍ୟ ପାଳନ କରି ଆସୁଥିଲି। 2009 ଓ 2014 ମସିହାରେ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା, ଭୋଟ ହାର ଯଦି ଦେଖାଯାଏ ତାହେଲେ ମୁଁ ଚତୁର୍ଥ ସ୍ଥାନ ମଧ୍ୟ ରହିଥିଲି। 2017 ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ମଧ୍ୟ ରଖିବା ସହ 35,000 ଉର୍ଦ୍ଧ୍ୱ ଭୋଟ ମଧ୍ୟ ଆମେ ପାଇଥିଲୁ ଏବଂ 6 ଜଣ ମଧ୍ୟ ଆମେ ସମିତି ସଭ୍ୟ, ସରପଞ୍ଚ ମଧ୍ୟ ବିଜୟୀ ହେଇଥିଲା। ସାଙ୍ଗଠନିକ ନେତୃତ୍ୱରେ ହିଞ୍ଜିଳି ଓ ଗଞ୍ଜାମ ଜିଲ୍ଲାର ବହୁ ବ୍ୟକ୍ତିଙ୍କୁ ବିଭିନ୍ନ ସମୟରେ ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ କରିଥିଲି। 2019 ସାଧାରଣ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍ରାନ୍ତ କରି ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ମୋତେ ଦଳୀୟ ଟିକଟରୁ ବଞ୍ଚିତ କରି କଟକରୁ ଜଣେ ହିଞ୍ଜିଳିର ବିଧାନସଭା କ୍ଷେତ୍ର ରାଜନୈତିକ ଭୌଗୋଳିକ ମାନଚିତ୍ର ଜଣାନଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକଟ ଦିଆଗଲା। ସେହି ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯଦି ତାହାକୁ ଏନାଲାଇଜ୍ କରାଯାଏ, 2022 ମସିହାରେ ଭାରତୀୟ ଜନତା ପାର୍ଟି ଯେତିକି ପୁଲିଂ ହେଇକରି ଯେତିକି ଭୋଟ ପାଇବା କଥା, ଭାରତୀୟ ଜନତା ପାର୍ଟି ପ୍ରାୟ 22,000 ଭୋଟ ମାଇନସ୍ ହେଇଛି ହିଞ୍ଜିଳି ବିଧାନସଭାରେ।
ଯେଉଁ ଦଳ ଆଉ ନେତାଙ୍କ ସହିତ ମନଭେଦ କାରଣରୁ ଆପଣ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ଦଳ ଯଦି ଆପଣଙ୍କୁ ଆମନ୍ତ୍ରଣ କରେ, ସେ ଦଳରେ ମିଶିବା ପାଇଁ ଆପଣ ଯିବେ କି?
In politics, everything is open, everything is closed. ଅହଙ୍କାରୀ କ୍ଷମତା ଲିପୁଷମାନେ ସେମାନଙ୍କର ବ୍ୟବହାରକୁ ପରିବର୍ତ୍ତନ କଲେ ନାହିଁ। ପ୍ରତିବାଦରେ ମୁଁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପଦରୁ ଇସ୍ତଫା ଦେଲି। ମୋର ଇସ୍ତଫା ପତ୍ର କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗତ ପ୍ରସାଦ ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ସଂଗଠନ ମନ୍ତ୍ରୀ ବି ଏଲ୍ ସନ୍ତୋଷ, କେନ୍ଦ୍ର ପ୍ରଭାରୀ ଶ୍ରୀ ପୁରନ୍ଦେଶ୍ୱରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କୁ ପ୍ରଦାନ କରୁଛି। କୌଣସି ପରିସ୍ଥିତିରେ ମୁଁ ମୋର ଏହି ଇସ୍ତଫା ନିଷ୍ପତ୍ତିରେ ପରିବର୍ତ୍ତନ କରିବି ନାହିଁ। ଇଏ ଦୃଢ଼ତା ସହକାରେ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଖୁବ୍ ଶୀଘ୍ର ହିଞ୍ଜିଳି ବିଧାନସଭା ଓ ଗଞ୍ଜାମ ଜିଲ୍ଲାର ବହୁ ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବେ ବୋଲି ମୋତେ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଣାଇଛନ୍ତି ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମଧ୍ୟ ଆ ଉପରେ ଗୋଚର ମଧ୍ୟ ହେଇପାରିବେ। ତେବେ ପୂର୍ବପରି ମୁଁ ଲୋକଙ୍କ ସେବା ଓ ସାମାଜିକ କାର୍ଯ୍ୟ ଜାରି ରଖିବି।